କଂଗ୍ରେସର ଦୁଇ ବରିଷ୍ଠ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବୀ ବିଶ୍ବାଳଙ୍କୁ କାରଣଦର୍ଶାଅ ନୋଟିସ। ଜାନକୀ–ବସନ୍ତ ଯୋଡ଼ି ଶୀର୍ଷକ ଆଲୋଚନାଚକ୍ର ପାଇଁ ନୋଟିସ ହୋଇଛି। ତେବେ କାରଣଦର୍ଶାଅ ନୋଟିସ ପାଇନାହିଁ ବୋଲି କହିଛନ୍ତି ଚିରଞ୍ଜୀବ ବିଶ୍ବାଳ। ନୋଟିସ ପାଇଲେ ଉତ୍ତର ରଖିବେ ବୋଲି ସେ କହିଛନ୍ତି। 2024 ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଦେଇପାରିବନି ବୋଲି କହିଥିଲେ ଚିରଞ୍ଜୀବ। 9ରୁ 90 ମିଶନକୁ ନେଇ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ସେହିପରି ପୂର୍ବରୁ ମୋକିମଙ୍କୁ ଏଆଇସିସି ପକ୍ଷରୁ ଦୁଇଥର ନୋଟିସ ଜାରି ହୋଇଥିଲା। ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନୋଟିସ ହୋଇଥିଲା। ତେବେ ଯାହା ଅଭିଯୋଗ ଆସିଥିଲା, ତାହାର ଉତ୍ତର ଏଆଇସିସିକୁ ପଠାଯାଇଛି ବୋଲି କହିଛନ୍ତି ପିସିସି ସଭାପତି। ଏ ପ୍ରସଙ୍ଗରେ ଏଆଇସିସି ଯାହା ନିଷ୍ପତ୍ତି ନେବ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଏଆଇସିସି ମ୍ୟାଟର, ଏଆଇସିସି କ'ଣ ତାଙ୍କୁ ଦେଇଛନ୍ତି, କ'ଣ ହେଇଛି, ସେଇଟା ଏଆଇସିସି ବୁଝିବେ ଏବଂ ସେମାନେ ବୁଝିବେ। ସେ ଭିତରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବ। ଡିଟେଲ୍ସ କହିବାକୁ ମୁଁ ଚାହୁଁନାହିଁ। ଡିସିପ୍ଲିନ୍ କମିଟି ଯାହା ଲିଖିତ ଭାବରେ ଦେଇଥିଲେ, ମୁଁ ତାକୁ ପଠାଇ ଦେଇଥିଲି। ଏଆଇସିସି କ'ଣ ତାପରେ ତାର ଉପରେ ବିଚାର କଲେ, କ'ଣ କଲେ, ସେଇଟା ଏଆଇସିସି ଜାଣିଥିବେ ଏବଂ ସେମାନେ ଜାଣିଥିବେ। ଓଡ଼ିଶାରେ ଏବେ ତ ରାଉରକେଲାରେ ଆମେ ଜଣକୁ ସସ୍ପେଣ୍ଡ କଲୁ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।